ଫ୍ରେଣ୍ଡସ୍, ଗୃହରେ ଏହି 10ଟିରୁ କୌଣସି ଗୋଟିଏ ଉପାୟ ଆପଣ କରି ଆପଣଙ୍କ ଜୀବନରେ ଆସୁଥିବା ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରନ୍ତୁ। ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଏପରି କିଛି ଭୁଲ କରିଥାନ୍ତି ଆପଣମାନେ, ଯାହାକି ବାସ୍ତୁଦୋଷ ସୃଷ୍ଟି କରିଥାଏ। ତାକୁ ଦୂରେଇ ଦେଲେ ଆପଣଙ୍କ ଜୀବନରେ ପୁନର୍ବାର ସୁଖ ଶାନ୍ତି ଫେରିଆସିଥାଏ। ତେବେ ମୁଁ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଅନଲାଇନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହି 10ଟି ଉପାୟ, ସହଜ ଉପାୟ କ'ଣ। ପ୍ରଥମରେ ଅଛି ଭାଙ୍ଗି ଯାଇଥିବା ଦର୍ପଣ। ଯଦି ଆପଣଙ୍କ ଘରେ କୌଣସି ଭାଙ୍ଗି ଯାଇଥିବା ଦର୍ପଣ ରହିଛି, ଯେଉଁ ଦର୍ପଣର କାଚଟି ଟିକିଏ ବି ଫାଟିଥାଉ, ତାକୁ ତୁରନ୍ତ ନିଜଠାରୁ ଦୂରେଇ ଦିଅନ୍ତୁ, କାରଣ ଏହା ଆପଣ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିପାରେ ଓ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଦ୍ୱିତୀୟରେ, କୌଣସି ପକ୍ଷୀ ଯଦି ଆପଣଙ୍କ ଘରେ ବସା ବାନ୍ଧିଥାନ୍ତି, ପ୍ରାୟତଃ ପାରାମାନେ ଘର ଭିତରେ ବସା ବାନ୍ଧିଥିବାର ଆପଣ ଦେଖିବାକୁ ପାଆନ୍ତି। ସେ ପାରା ହୁଅନ୍ତୁ ବା ଯେକୌଣସି ପକ୍ଷୀ ହୁଅନ୍ତୁ, ଘରକୁ ଆସିଲେ କ୍ଷତି ନାହିଁ, କିନ୍ତୁ ଯଦି ଘରେ ବସା ସେମାନେ ବାନ୍ଧନ୍ତି, ତେବେ ତୁରନ୍ତ ତାଙ୍କୁ ସେଠାରୁ ଘଉଡ଼ାଇ ଦିଅନ୍ତୁ ଏବଂ ତାଙ୍କ ବସାକୁ ଘରୁ କାଢ଼ି ଦିଅନ୍ତୁ। କାରଣ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ତୃତୀୟରେ ରହିଛି, ଘରେ ଯଦି କୌଣସି ପାଣି ଟ୍ୟାପ୍ ଲିକେଜ୍ ରହୁଛି, ଟପ୍ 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 ହେଇକି ଟିକେ ଟିକେ ହେଇକି ପାଣି ତା ଦେହରୁ ପଡ଼ୁଛି, ସେହା ଆସି ତେବେ ଏହା ଆପଣଙ୍କର ଧନକୁ, ଘରର ସମ୍ପତ୍ତିକୁ କମାଇଥାଏ। ତେଣୁ ଅତି ଶୀଘ୍ର ତାକୁ ରିପେୟାର କରନ୍ତୁ। ଚତୁର୍ଥରେ ଅଛି ଖରାପ ଘଣ୍ଟା। ଯଦି ଆପଣଙ୍କ ଘରେ କୌଣସି କାନ୍ଥ ଘଣ୍ଟା ଖରାପ ଅଛି, ତେବେ ତାକୁ ତୁରନ୍ତ ରିପେୟାର କରନ୍ତୁ, ନଚେତ୍ ପରିବର୍ତ୍ତନ କରି ନୂଆ ଘଣ୍ଟା ଲଗାନ୍ତୁ ଏବଂ ସେ ଘଣ୍ଟାକୁ ଗୃହରେ ମଧ୍ୟ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବାସ୍ତୁଦୋଷ ସୃଷ୍ଟି କରିପାରେ। ପଞ୍ଚମରେ ଅଛି ବାସି ଫୁଲ। ଆପଣ ଯେଉଁ ଠାକୁରଙ୍କୁ ପୂଜା କରନ୍ତି, ତା ପରଦିନ ତାହା ବାସି ହେଇଯାଏ। ସେ ଫୁଲକୁ ଯେତେବେଳେ କାଢ଼ନ୍ତି, ସେ ଫୁଲ କେବେ ବି ବାସି ଫୁଲ ଘରେ ରଖିବେ ନାହିଁ। ତାକୁ ତୁରନ୍ତ ଘର ବାହାରେ କୌଣସି ଜାଗାରେ ନଷ୍ଟ କରିବେ, କାରଣ ସେ ଫୁଲ ଯଦି ଘରେ ରୁହେ ବାସି ଫୁଲ, ତେବେ ଆପଣଙ୍କ ପୂଜା କେବେ ବି ସଫଳ ହୁଏ ନାହିଁ ଏବଂ ଏହା ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଷଷ୍ଠରେ ଅଛି ପୁରୁଣା ଜିନିଷ। ଯେକୌଣସି ଆଜିକାଲି ତ ସମସ୍ତଙ୍କ ଘରେ କିଛି ନା କିଛି ଇଲେକ୍ଟ୍ରିକ୍ ଜିନିଷ ଅଛି ଏବଂ ଯେତେବେଳେ ଖରାପ ହେଉଛି, ତାର ଯଦି କୌଣସି ସ୍ପେୟାର ପାର୍ଟସ୍ ବା ଯେକୌଣସି ଇଲେକ୍ଟ୍ରିକ୍ ହଉ ବା ଯେକୌଣସି ଆପଣଙ୍କର କୌଣସି ଖରାପ ବସ୍ତୁ ଯଦି ଆପଣଙ୍କ ଘରେ ଅଛି, ତେବେ ତାକୁ କବାଡ଼ି ଦୋକାନରେ ଦେଇଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। ତା ପ୍ରତି ଲୋଭ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଗୃହକୁ ବହୁତ, ଏହା ଗୃହରେ ଏକ ବଡ଼ ବାସ୍ତୁଦୋଷ ବିଚାର କରାଯାଏ। ତେଣୁ କୌଣସି ଖରାପ ହୋଇଯାଇଥିବା ବା ଡ୍ୟାମେଜ୍ କୌଣସି ବସ୍ତୁ ଆପଣଙ୍କ ଘରେ ରଖନ୍ତୁ ନାହିଁ। ଯାହାର ଆବଶ୍ୟକ ନାହିଁ ତାକୁ ରଖନ୍ତୁ ନାହିଁ ସେଭଳି ବସ୍ତୁ ଆପଣଙ୍କ ଘରେ। ସପ୍ତମରେ ଅଛି, କୌଣସି ଜାଗାରେ ଯଦି ଆପଣଙ୍କର ଘରର କୌଣସି ଜାଗାରେ ପ୍ଲାଷ୍ଟର ଫାଟି ଯାଇଥାଏ, କାନ୍ଥରେ ଫଟା ଦାଗ ଦେଖାଯାଉଥାଏ, ତେବେ ତାକୁ ତୁରନ୍ତ ରିପେୟାର କରନ୍ତୁ ଏବଂ ତାପରେ ପ୍ଲାଷ୍ଟର କରି କଲର୍ କରିଦିଅନ୍ତୁ, କିମ୍ବା କଲର୍ ନ କଲେ ମଧ୍ୟ ତାକୁ ପ୍ଲାଷ୍ଟର କରି ମିଶାଇ ଦିଅନ୍ତୁ, କାରଣ ସେ ଫଟା ଦାଗ ଆପଣଙ୍କ ଘର ପାଇଁ ବହୁତ ଖରାପ ସଂକେତ ଏବଂ ଏହା ବହୁତ ଖରାପ ପ୍ରଭାବ ଘର ପାଇଁ ପକାଇଥାଏ। ତେଣୁ ତୁରନ୍ତ ତାକୁ ରିପେୟାର କରନ୍ତୁ। ଅଷ୍ଟମରେ ଅଛି ବୁଢ଼ିଆଣୀ ବସା। ଆପଣ ଜାଣିଛନ୍ତି ପ୍ରତ୍ୟେକ ଘରେ କିଛି ନା କିଛି ଅଳନ୍ଧୁ ଲାଗିଥାଏ, କିନ୍ତୁ ଆପଣ ଯଦି 2-3 ଦିନରେ ଥରେ ଟିକେ ଝାଡ଼ୁ ମାରିଦେବେ, ଖୁବ୍ କମ୍ ସମୟ 2 ମିନିଟ୍ ଦେଲେ କାଫି, ବହୁତ ଅଧିକା ଆପଣମାନଙ୍କ ପାଇଁ ଘର ପରିଷ୍କାର ରହିବ। ଏବଂ ବୁଢ଼ିଆଣୀ ବସା ଘର ପାଇଁ, ବୁଢ଼ିଆଣୀ ବସା ଯେଉଁ ଟାଇପ୍ର ଛନ୍ଦି ଛାନ୍ଦି ହେଇଥାଏ, ବୁଢ଼ିଆଣୀ ବସା ଯଦି ଘରେ ରୁହେ, ଆପଣଙ୍କ ମସ୍ତିଷ୍କ ମଧ୍ୟ ନିଶ୍ଚିନ୍ତ ଛନ୍ଦି ଛାନ୍ଦି ହୋଇ ରହିବ, ଯାହାଫଳରେ କି ଆପଣ ଯେକୌଣସି କାମ କରିବେ ତା ଦେହରେ ସଙ୍କୋଚ ବୋଧ କରିବେ ଏବଂ କାମ ସଫଳ ହେବ ନାହିଁ। ତେଣୁ ବୁଢ଼ିଆଣୀ ବସା କେବେ ବି ଘରେ ରଖନ୍ତୁ ନାହିଁ। ଏହା ଜାଲ ସଦୃଶ। ଜାଲ ତ ଆପଣ ଜାଣନ୍ତି ଯେଉଁ ପ୍ରଭାବ ପକାଏ।
ତେଣୁ ବୁଢ଼ିଆଣୀ ବସା ଘରେ ରଖନ୍ତୁ ନାହିଁ, ଘରକୁ ପରିଷ୍କାର ରଖନ୍ତୁ। ନବମରେ ଅଛି ଝାଉଁଳି ପଡ଼ିଥିବା ଗଛ। ଆପଣଙ୍କ ଘରେ ତୁଳସୀ ଗଛ ହେଉ ବା ବାହାରେ ଘର ପାଖାପାଖି ନିକଟରେ କୌଣସି ଯଦି ଝାଉଁଳି ଯାଇଥିବା ଗଛ ଅଛି ଘରକୁ ଲାଗିକି, ତେବେ ତାକୁ ଉପାଡ଼ି ଦିଅନ୍ତୁ। ସେ ଗଛ ଆପଣଙ୍କ ପାଇଁ ବିପଦର ସଂକେତ। ସେ ଏହା ବି ହୋଇପାରେ ଯେ ଆପଣଙ୍କ ଘରକୁ କୌଣସି ବିପଦ ଆସିଥିଲା, ସେ ଗଛଟି ତାକୁ ନେଇଯାଇଛି, ଏହା ମଧ୍ୟ ହୋଇଥାଏ। ତେବେ ସେ ଯାହା ବି ହେଉ, କିନ୍ତୁ ସେଭଳି ଗଛକୁ ଆପଣ ରଖନ୍ତୁ ନାହିଁ, ତା ଜାଗାରେ ଗୋଟେ ନୂଆ ଗଛଟେ ଲଗାନ୍ତୁ, କାରଣ ଏହା ଏକ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଦଶମରେ ଏବଂ ଶେଷରେ ଅଛି ଭଙ୍ଗା ଫଟୋ। ସେ ଆପଣଙ୍କର ଫଟୋ ହେଉ ବା ଯେକୌଣସି ଠାକୁରଙ୍କ ଫଟୋ ହେଉ ବା ଯେକୌଣସି ଫଟୋ ହେଉ, ଯଦି ଭାଙ୍ଗି ଯାଇଛି ସେ ଫଟୋ, ତେବେ ସେ ଫଟୋକୁ ନିଜ ପାଖରେ ବା ନିଜ ଘରେ ରଖନ୍ତୁ ନାହିଁ, ତାକୁ ତୁରନ୍ତ ନିଜଠାରୁ ଦୂରେଇ ଦିଅନ୍ତୁ, କାରଣ ଏହା ଆପଣଙ୍କର ବାସ୍ତୁଦୋଷ ସୃଷ୍ଟି କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏଇ ଯେଉଁ 10ଟି ବିଷୟ ଆପଣମାନଙ୍କୁ କୁହାଗଲା, ଦେଖନ୍ତୁ ଆପଣମାନଙ୍କ ଘରେ ଏଇ 10ଟିରୁ କୌଣସି ଗୋଟିଏ ଭୁଲ ଆପଣମାନେ କରୁନାହାନ୍ତି ତ? ଆପଣ ଆଜି ହିଁ ଦେଖନ୍ତୁ, ଏହି 10ଟିରୁ କୌଣସି ଗୋଟିଏ ବାସ୍ତୁଦୋଷ ଆପଣଙ୍କ ଘରେ ନାହିଁ ତ? ଯଦି ଅଛି, ତେବେ ତୁରନ୍ତ ନିଜଠାରୁ ଦୂରେଇ ଦିଅନ୍ତୁ। ଏହା ଆପଣଙ୍କୁ କପୋଳକଳ୍ପିତ ଲାଗିଲେ ମଧ୍ୟ ଏହା କରି ଦେଖନ୍ତୁ, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟଜନକ ପରିଣାମ ପାଇବେ। ଏହା ମନଗଢ଼ା କଥା ନୁହେଁ, ତାକୁ ଗଭୀରତାର ଚିନ୍ତା କରିକି ଏଥିରେ ଆପଣଙ୍କର କ୍ଷତି ମଧ୍ୟ କିଛି ନାହିଁ। ଏହା ଯାହା ସବୁ କୁହାଗଲା, ଆକୁ ଯଦି କରନ୍ତି ଆପଣଙ୍କ ପରିବେଶ ସୁନ୍ଦର, ଘର ସୁନ୍ଦର ରହିବ, ତା ସହିତ ବାସ୍ତୁଦୋଷର ମଧ୍ୟ ପ୍ରଶ୍ନ ହିଁ ଉଠିବନି। ଆପଣ ବାସ୍ତୁଦୋଷକୁ ବିଶ୍ୱାସ କରୁଥାନ୍ତୁ ନ କରୁଥାନ୍ତୁ, କିନ୍ତୁ ଏହା କରି ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପେ ଲାଭବାନ ହେବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଓ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଥିରେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଜାଣିପାରିବେ। ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।